ମୁଁ ଏମିତି କ'ଣ କରିବି ଯେଉଁଥିରେ କି ବାପା ମା' ମୋ ପାଖରେ ଖୁସିରେ ରହିବେ? ମୁଁ କେବେ ବି ଚାହେଁନି ମୋ ବାପା ମା' ମୋ ପାଇଁ କଷ୍ଟ ପାଆନ୍ତୁ ବୋଲି। ମୁଁ ସବୁବେଳେ ଚାହେଁ ସେମାନେ ସେମିତି ଖୁସିରେ ରୁହନ୍ତୁ। ହେଲେ ଦେଖ, ମୁଁ ସବୁବେଳେ ଓଲଟା କରୁଛି। କେବେ ବି ମୁଁ ଚାହିଁନଥିଲି କି ବାପା ମାଆଙ୍କ ମୁଣ୍ଡ ମୋ ପାଇଁ ତଳକୁ ହେଇଯାଉ। ମୁଁ ହକି ଖେଳିବା ପାଇଁ ଯାଇଥିଲି ସତ, ହେଲେ ବାପା ମାଆଙ୍କୁ ନ ଜଣେଇକି ନୁହଁ, ତମେ ମୋତେ କହିଲ ବୋଲି ମୁଁ ଯାଇଥିଲି ନା। ହେଲେ ଏବେ ମୁଁ କ'ଣ କରିବି? କେମିତି ମୁଁ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବି ଯେଉଁଥିପାଇଁ କି ବାପା ବୋଉଙ୍କ ମୁଣ୍ଡ ତଳକୁ ନ ହେବ? ଏବେ କ'ଣ ହେବ? ମୋତେ କିଛି ବାଟ ଦେଖ ରାଗିଣୀ, ଆଉ ତମେ ମୋତେ ବାଟ ଦେଖେଇ ପାରିବ। ମୋତେ କୁହ ମୁଁ କ'ଣ କରିବି? Thank you.
ବାତ ହେ, ଗୋଟେ ଜଣେ କଳାକାର ପାଇଁ ସବୁଠୁ ବଡ଼ କଥା ତାଙ୍କର ଏକ୍ସପ୍ରେସନ୍। ତ ଆମେ ଦେଖିପାରିଲୁ ଡାଇଲଗ୍ ସହିତ ହିତେଶା ପୁରା ଅଭିନୟରେ ମଜି ଯାଇଥିଲେ, ଯେଉଁଥିପାଇଁ ସେଠି ଆଖି ପ୍ରକୃତରେ ବି ତାଙ୍କର ଆଖି ଟିକେ ଛଳ ଛଳ ହେଇଯାଇଥିଲା। ତ ବହୁତ ବହୁତ ଧନ୍ୟବାଦ ହିତେଶା, ଏତେ ସୁନ୍ଦର ଭାବରେ ଡାଇଲଗ୍ ଆମ ସମ୍ମୁଖରେ ଉପସ୍ଥାପନ କଲେ, ସେଥିପାଇଁ ଆପଣ ଆଗ ଧାଡ଼ିର ନାୟିକା ହେଇପାରିଛନ୍ତି। ଆଗକୁ ମଧ୍ୟ ଢେର ସାରା ଭଲ ପାଇବା ଆପଣଙ୍କୁ ମିଳୁ। ସୋ ହିତେଶା, ଆମର ଆଜି ଆପଣଙ୍କୁ ଆଗାମୀ ପ୍ରଶ୍ନ ଏହା ରହିବ ଯେ ଆପଣ ଜଣେ ନାରୀ, ତ ଆଜି ବା ଆଜିର ନାରୀ ଏବଂ ପୂର୍ବରୁ ଯେଉଁ ଆମର ମା ବା ଆମ ଜେଜେମା ସମୟରେ ଯେଉଁ ନାରୀମାନେ ଥିଲେ ବା ପାଷ୍ଟରେ ଯେଉଁମାନେ ଥିଲେ, ସେମାନେ ସମୟରେ ଗୋଟେ ଅଲଗା କିଛି ତାଙ୍କର ଭୂମିକା ଥିଲା, ଆଜିର ନାରୀର ଭୂମିକା ଟିକେ ଅଲଗା। ତ ଆପଣଙ୍କ ହିସାବରେ ନାରୀର ମାଧୁର୍ଯ୍ୟ ବା ନାରୀର ଚରିତ୍ର କେମିତି ରହିବା ଦରକାର, ଯାହାଫଳରେ କି ଏବେକାର ଯେଉଁ ପ୍ରେଜେଣ୍ଟ ସିଚୁଏସନରେ ନାରୀମାନେ କେମିତି ନିଜକୁ ରଖିବା ଦରକାର?
ମୁଁ ଯଦି କହିବି, ଆମ ମମି ଜେଜେମାଙ୍କ ଟାଇମ୍ରେ ସେମାନେ ଏତେ ସ୍ମାର୍ଟ ନଥିଲେ। They are very innocent. ସେମାନେ ଓନ୍ଲି ଫ୍ୟାମିଲିକୁ ହିଁ ପ୍ରାୟୋରିଟି ଦେଉଥିଲେ। କେବେ ବି ନିଜ କରିୟରକୁ ସେମାନେ କେବେ ଧ୍ୟାନ ଦେଇନାହାନ୍ତି। ବଟ୍ ଯେତେବେଳେ ଆମେ ଜନ୍ମ ହେଲୁ ତାଙ୍କ ପାଖରୁ, ଆମ ଜେନେରେସନ୍ ଯେତିକି ବି ଅଛନ୍ତି, ଆମ ମାଆମାନଙ୍କର ବହୁତ ଇଚ୍ଛା କି ଆମେ ଯେଉଁଟା ଲାଇଫ୍ରେ କରିପାରିଲୁନି, ଆମେ ଚାହୁଁନି ଆମ ଝିଅମାନେ ବି ସେମିତି ହିଁ ରହିଯାଆନ୍ତୁ, ସେମାନେ ଲାଇଫ୍ରେ ଆଗକୁ ବଢ଼ନ୍ତୁ, ଗ୍ରୋଥ୍ କରନ୍ତୁ, ସେଇଟା ହିଁ ତାଙ୍କର ଇଚ୍ଛା ଅଛି। ତ ସେଥିପାଇଁ ଆମକୁ ଏତେ ସାରା ଫ୍ରିଡ଼ମ୍ ମିଳିଗଲା। ଆମେ ଷ୍ଟଡି କରିପାରିଲୁ, ଆମେ ଏତିକି କାବିଲ ହେଇପାରୁଛୁ ପାରିଲୁ କି ଆମେ ଜବ୍ କରିପାରୁଛୁ, ଆମେ ଇଣ୍ଡିପେଣ୍ଡେଣ୍ଟ ଅଛୁ, ଆମେ ଇନକମ୍ କରିପାରୁଛୁ, ଆମେ ଫ୍ରିରେ ଯାଇପାରୁଛୁ, ଘରୁ ବାହାରେ ବୁଲି ପାରୁଛୁ, ଏକୁଟିଆ ରହିପାରୁଛୁ। ବଟ୍ ମୁଁ ଆଜିକା ଝିଅମାନଙ୍କୁ ବାସ୍ ଏଇଆ କହିବି, ମାଆ ମାନେ ଚାହୁଁଥିଲେ କି ଆମ ଲାଇଫ୍ ଯେମିତି ହେଇଛି ସେମିତି ତମମାନଙ୍କ ଲାଇଫ୍ ନ ହଉ, ସେଥିପାଇଁ ହିଁ ତମମାନଙ୍କୁ ଏତେ ଫ୍ରିଡ଼ମ୍ ମିଳିଛି। ତ ତା'ର ମିସୟୁଜ୍ କରନ୍ତୁନି। ମୁଁ ଯଦି କହିବି, ସେଇ ଅପରଚ୍ୟୁନିଟିଟାକୁ, ସେଇ ଯେଉଁ ଆଶୀର୍ବାଦ ଆପଣଙ୍କୁ ମିଳିଛି ନା, ତାକୁ ଆପଣ ଗ୍ରାବ୍ କରନ୍ତୁ, ଲାଇଫ୍ରେ ଉନ୍ନତି କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। କେବଳ ଭଲ ପାଇବା ଆଉ ବ୍ଲାଇଣ୍ଡ ଆଇଜ୍ରେ କାହାକୁ ବି ଟ୍ରଷ୍ଟ କରିକି ନିଜର କ୍ଷତି କରନ୍ତିନି। କାହିଁକିନା ମୋ ମା ଜେଜେମାଙ୍କ ଟାଇମ୍ରେ ଦେ ଆର୍ ଭେରି ଇନୋସେଣ୍ଟ, ତାଙ୍କୁ କିଛି ଜଣା ନାହିଁ। ସେମାନେ ଆଜିକା ଡେଟ୍ରେ ବି ଫୋନ୍ ପ୍ରପର୍ ଜଣେଇବା ଜାଣିନାହାନ୍ତି। ଆମେ ତାଙ୍କୁ ଶିଖାଉଛୁ କି ଏମିତି କର, ସେମିତି କର। ଏବେ ଆଜିକାଲିକା ସମସ୍ତଙ୍କୁ ଫୋନ୍ ପ୍ରପର୍ ୟୁଜ୍ କରିବା ଜଣାଅଛି। ଜଣକୁ ମାନେ କେମିତି କ'ଣ ସବୁ ଏଡ଼ିଟିଂ ଅଛି, ଇଏ ଅଛି, ସବୁ ଉପରେ ଆଇଡ଼ିଆ ଅଛି। ନର୍ମାଲି କେମିତି ଅନଲାଇନ୍ ଖାଇବା ମଗେଇବାର ଅଛି, ଅନଲାଇନ୍ ଓଲା ମଗେଇବାର ଅଛି, ସବୁ ଏଭ୍ରିବଡ଼ି ସମସ୍ତେ ଜାଣିଛନ୍ତି। ଅନଲାଇନ୍ ଅର୍ଡ଼ର କେମିତି କରିବାର ଅଛି ସବୁ ଜାଣିଛନ୍ତି। ତ ସେଇଟାକୁ ଆପଣ ନିଜର ସୁରକ୍ଷା କେମିତି ହେବ ତା ଉପରେ ଧ୍ୟାନ ଦିଅନ୍ତୁ। ଟେକ୍ନୋଲୋଜିକୁ ନିଜ ସୁରକ୍ଷା ସହିତ ଜଡ଼ିତ କରନ୍ତୁ ଆଉ ତା ସହିତ ନିଜକୁ ଡେଭଲପ୍ କରନ୍ତୁ। ମୁଁ ଏତିକି ହିଁ ବାସ୍ କହିବି, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ସମସ୍ତଙ୍କର ଯେଉଁ ଇଚ୍ଛା, ବିଶ୍ୱାସ, ଆଶା ଗୋଟେ ଫ୍ୟାମିଲିର ତମମାନଙ୍କ ଉପରେ ଅଛି, do that. Only ଲଭ୍ରେ ବ୍ଲାଇଣ୍ଡ ହେଇକି ନିଜ ଲାଇଫ୍କୁ ସ୍ପଏଲ୍ କରନ୍ତୁ।
ତ ନାରୀ ସଚେତନତା କହିଲେ ଆପଣ କ'ଣ ବୁଝନ୍ତି?
ନାରୀ ସଚେତନତା ଯଦି କହିବି, ସବୁ ଜିନିଷ ପାଇଁ ସମସ୍ତେ ଆୱାର ହୁଅନ୍ତୁ, ନିଜ ପ୍ରୋଟେକ୍ସନ୍ ନିଜେ କରନ୍ତୁ। ଆପଣ ଡାନ୍ସ ଶିଖିପାରୁଛନ୍ତି, ଆପଣ କୁକିଂ ଶିଖିପାରୁଛନ୍ତି, ଆପଣ ଫ୍ୟାସନ୍ ଡିଜାଇନିଂ ଶିଖିପାରୁଛନ୍ତି, ଆପଣ ସବୁ ଯଦି ଇନଫ୍ୟାକ୍ଟ ଆଜିକା ଡେଟ୍ରେ କୁହାଯାଉଛି ସବୁ ପିଲାଙ୍କୁ ସବୁ କ୍ଲାସେସ୍ ଦିଆଯାଉଛି, ତା ସହିତ ତାଙ୍କୁ ସେଲ୍ଫ ଡିଫେନ୍ସ ବି ଶିଖାନ୍ତୁ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରାନ୍ତୁ। ଆଜିକା ଡେଟ୍ରେ ଯେତିକି କ୍ରାଇମ୍ ହେଉଛି ସେଥିପାଇଁ ମୁଁ ବହୁତ ଡିସଆପଏଣ୍ଟ ଅଛି। ଏତେ ଏତେ କେସ୍ ଆସୁଛି। ଇଭେନ୍ ଝିଅମାନଙ୍କ କଥା ବି କହିବି କି ଯେଉଁମାନଙ୍କର ବି ଯେଉଁଟା ବି ଅଛି, ଯେଉଁମାନେ ଭୁଲ ଷ୍ଟେପ୍ ନେବା ପୂର୍ବରୁ 100 ଥର ଭାବନ୍ତୁ, 100 ଥର ଭାବନ୍ତୁ କି ଲାଇଫ୍ ସ୍ପଏଲ୍ ହେଇଯିବ ଜଣଙ୍କର, ଗୋଟେ ପୁଅର ଲାଇଫ୍ ବର୍ବାଦ ହେଇଯିବ। ତ ସେମିତି କରନ୍ତୁନି। ଆପଣଙ୍କର ଫ୍ରିଡ଼ମ୍, ଆପଣଙ୍କର ଯେଉଁ ସଚେତନତା, ଯେଉଁ ଏଜୁକେସନ୍ ଦିଆହେଇଛି ତାର ମିସୟୁଜ୍ କରନ୍ତୁନି। ନିଜର ସୁରକ୍ଷା କରନ୍ତୁ, ନିଜେ ଆଗକୁ ଗ୍ରୋ କରନ୍ତୁ। ହଁ, ଆପଣଙ୍କୁ ଇଚ୍ଛା ଅଛି ଗ୍ରୋଥ୍ କରିବା ପାଇଁ, ଜବ୍ କରିବା ପାଇଁ, ସବୁ କିଛି କରନ୍ତୁ, ବଟ୍ କାହାର ଲାଇଫ୍ ସ୍ପଏଲ୍ କରନ୍ତୁନି ଆପଣଙ୍କର ଏଡୁକେସନ୍ ଆଉ ପାୱାର।